ନ ହେଇପାରିଲା, ତାହେଲେ ଆର ସେକେଣ୍ଡ ପାର୍ଟଟି ଆସିବ। ତ ଆପଣମାନେ ନିଶ୍ଚୟ ଦେଖିବେ, କାହିଁକିନା ବହୁତ ସାରା କୋଶ୍ଚିନ୍ ଆସିଛି, ଭିଡ଼ିଓଟି ବହୁତ ବଡ଼ ହେଇଯାଇପାରେ। ତ ଆମେ ଚେଷ୍ଟା କରୁଛୁ, କ'ଣ ହେଉଛି ଦେଖାଯାଉ। ତ ଫାଷ୍ଟ କମେଣ୍ଟଟି ହେଲା ଆମର ହୃଦାନନ୍ଦ ଶଙ୍ଖୁଆ। ତ ହୃଦାନନ୍ଦ ଭାଇଙ୍କୁ ଆମର ନମସ୍କାର। ତ ବହୁତ ଭଲ ମଣିଷଟିଏ ସିଏ। ତ ବାଲେଶ୍ୱର ତାଙ୍କ ଘର। ତ ହୃଦାନନ୍ଦ ଭାଇ ତାଙ୍କର ସବୁବେଳ ପାଇଁ ଭଲ ଭଲ କମେଣ୍ଟ କରନ୍ତି। ସବୁ ୟୁଟ୍ୟୁବ୍ ଯେଉଁମାନେ ଚ୍ୟାନେଲ୍ କରିଛନ୍ତି, ୟୁଟ୍ୟୁବ୍ ଭ୍ଲଗ୍ କରୁଛନ୍ତି, ତ ସମସ୍ତଙ୍କୁ ସେ ଭଲ ଭଲ କମେଣ୍ଟ କରନ୍ତି ଆଉ ସମସ୍ତଙ୍କର ସେ ମଙ୍ଗଳ କାମନା କରନ୍ତି। ତ ହୃଦାନନ୍ଦ ଭାଇ
ତାଙ୍କ କମେଣ୍ଟ ଯେବେ ବି ପଢିବେ, ଯିଏ ଯାହାକୁ ବି କମେଣ୍ଟ କରିବେ, ତାଙ୍କୁ ପଢି ତାଙ୍କ କମେଣ୍ଟ ପଢିଲା ପରେ ସେ ୟୁଟ୍ୟୁବରଙ୍କୁ ବହୁତ ଖୁସି ନିଶ୍ଚିତ ମିଳୁଥିବ ଆଉ ଆଗକୁ ଭିଡ଼ିଓ କରିବା ପାଇଁ ଉତ୍ସାହ ବି ନିଶ୍ଚିତ ମିଳୁଥିବ।
ହିଁ ଲାଗେ। ତ ହୃଦାନନ୍ଦ ଭାଇ, ସବୁବେଳେ ପାଇଁ ଭଲରେ ରୁହ, ଜଗନ୍ନାଥ କରନ୍ତୁ ତୁମକୁ ସବୁବେଳେ ପାଇଁ ଭଲରେ ରଖନ୍ତୁ। ତ ଯିବା ଆଉ ଗୋଟେ ସେକେଣ୍ଡ କ୍ୱେଶ୍ଚିନ୍। ତ ମାମାଲି ସାମନ୍ତରାୟ କମେଣ୍ଟ କରିଛନ୍ତି, ମୋର ଗୋଟିଏ ପ୍ରଶ୍ନ, ତ ଏତେ ଭଲ ଆପଣ କେମିତି ହେଲେ? ତ ଆମ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗୁଛି, ତ ଆପଣମାନେ ଆମକୁ ଭଲ ପାଉଛନ୍ତି, ତ ତା ଛଡ଼ା ଆଉ ବଡ଼ ଜିନିଷ କିଛି ବି ନାହିଁ। ତ ଆପଣମାନଙ୍କର ଭଲ ପାଇବା ସବୁବେଳେ ପାଇଁ ଆମ ପ୍ରତି ସେମିତି ରହିଥାଉ। ତ ଆମେ ଯାହା ବି ଭିଡ଼ିଓ କରୁଛୁ, ନର୍ମାଲି ଯାହା ଆମ ଘରେ ଆମେ କରୁଛୁ, ତ ସେଇ ଭିଡ଼ିଓ ଆମେ କରୁଛୁ। ତ ସେଇ ଭିଡ଼ିଓକୁ ଆଉ ଆମକୁ ଆପଣମାନେ ଏତେ ସାରା ଭଲ ପାଇବା ଦେଉଛନ୍ତି, ତ ବହୁତ ଖୁସି ଲାଗୁଛି। ତ ସନ୍ତୋଷ ସାହୁ ଭାଇ କମେଣ୍ଟ କରିଛନ୍ତି, ଭାଇ ଆଉ ଭାଉଜ, ତ ଆପଣଙ୍କର ନେକ୍ସଟ ଆଲବମ୍ ଭିଡ଼ିଓ କେବେ ଆସିବ? ତ ବହୁତ ଶୀଘ୍ର ଆସିବ, ନିଆରା ନିଆରା ପ୍ରେମ ନିଆରା। ତ ସୁଟିଂ ସରିଯାଇଛି, କିନ୍ତୁ କୌଣସି କାରଣବଶତଃ ଭିଜୁଆଲଟି ଆମ ପାଖକୁ ଆସିପାରୁନି। ତ ବହୁତ ଶୀଘ୍ର ଆସିଯିବ, ତ ଆପଣମାନେ ନିଶ୍ଚୟ ଦେଖିବେ ଆଉ ପୁପି ଏଣ୍ଟରଟେନମେଣ୍ଟରେ ହିଁ ଦେଖିବା ପାଇଁ ପାଇବେ। ତ ସରୋଜିନୀ ସେଠୀ କମେଣ୍ଟ କରିଛନ୍ତି। ତ ମୋ ବୋଉଙ୍କ ନାଁ ବି ସରୋଜିନୀ ମିଶ୍ର।
ନାଇଁ, ଏତେ ଜଣ କମେଣ୍ଟ କରିଛନ୍ତି, ମୁଁ ପଢିଥିଲି ଯେ ମାଙ୍କ ଫୁଲ ନେମ୍ କ'ଣ।
ହଁ, ତ ଆପଣଙ୍କ ପରିବାରକୁ ଭଗବାନ ଖୁସିରେ ରଖନ୍ତୁ। Thank you ଭଉଣୀ, ଜଗନ୍ନାଥ କରନ୍ତୁ ତ ଆପଣ ବି ବହୁତ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ।
ଆପଣଙ୍କ ପରିବାର ବି ସମସ୍ତେ ଭଲରେ ରୁହନ୍ତୁ।
ଆପଣଙ୍କ ପରିବାର ସମସ୍ତେ ଭଲରେ ରୁହନ୍ତୁ। ତ ଯିବା ଆଉ ଗୋଟେ କୋଶ୍ଚିନ୍।
ଢେର ସାରା ପ୍ରାଇସ୍।
ତ ଆଉ ଜଣେ ଭାଇ କମେଣ୍ଟ କରିଛନ୍ତି, ତାଙ୍କର ନାଁ ହେଲା ଦ ଫନି ଭ୍ଲଗର ଆସୁ। ତ କମେଣ୍ଟ କରିଛନ୍ତି, ତୁମର ଆଉ ପ୍ରଶାନ୍ତ ଭାଇଙ୍କର ଚିହ୍ନା କେମିତି ହେଲା? ତ ଏଇଟା ମୁଁ କହିବିନି, ମାନୁ କହିବେ। ତ ସେଇଟା
ତ ପ୍ରକୃତ କଥା ହେଲା, ପ୍ରଶାନ୍ତ ଟିକଟକ୍ ଭିଡ଼ିଓ ପ୍ରାୟ କରୁଥିଲେ ବୋଧେ, କିନ୍ତୁ ତାଙ୍କୁ ମୁଁ ଜାଣିନଥିଲି। ଆମର ଗୋଟେ ଟିକଟକ୍ ଭଳିଆ ଗୋଟେ ଗ୍ରୁପ୍ ଥିଲା, ଯେଉଁମାନେ କି ଆମେ ସବୁ ଟିକଟକ୍ରେ ଫ୍ରେଣ୍ଡ ଥିଲୁ। ସମସ୍ତେ ସେ ଗ୍ରୁପ୍ରେ ଆଡ଼୍ ହେଇକି ଥିଲୁ, ସମସ୍ତେ କଥା ହଉ। ତାପରେ ଟିକଟକ୍ ତ କଟିଗଲା, ବ୍ୟାନ୍ ହେଇଗଲା, ଆପଣମାନେ ଜାଣିଥିବେ। ତାପରେ ବି ଆମର ବଣ୍ଡିଙ୍ଗ ସେମିତି ଥିଲା, ଗ୍ରୁପ୍ରେ ଆମେ ସମସ୍ତେ କଥା ହେଉଥିଲୁ, କିନ୍ତୁ ପ୍ରଶାନ୍ତକୁ ଆମେ କେହି ଜାଣିନଥିଲୁ। ପ୍ରଶାନ୍ତକୁ ପ୍ରକୃତରେ ଆମର ପିଣ୍ଟୁ ଭାଇ ଆଡ଼୍ କରିଥିଲେ, କାହିଁକି ନା ପିଣ୍ଟୁ ଭାଇଙ୍କ ସହିତ ସେ ଆଗରୁ ଚିହ୍ନା ଥିଲା, କାରଣ ତାଙ୍କ ଘର ପାଖରେ ଯେହେତୁ ପିଣ୍ଟୁ ଭାଇ ଯିବା ଆସିବା ବି କରନ୍ତି, ପ୍ରଶାନ୍ତ ବି ତାଙ୍କର ଯିବା ଆସିବା କରେ। ପ୍ରଶାନ୍ତ ଆଡ଼୍ ହେଇଥିଲା ଟିକଟକ୍ ଗ୍ରୁପ୍ରେ, ସେବେଠାରୁ ପ୍ରଶାନ୍ତ ଆମର ଚିହ୍ନା।
ତ ଟିକଟକ୍ ଟାଇମ୍ରୁ ପ୍ରଶାନ୍ତ ସାଙ୍ଗରେ ଆମର ଚିହ୍ନା ପରିଚୟ, ପ୍ରଶାନ୍ତ ଭାଇଙ୍କ ସାଙ୍ଗରେ। ତ ଟିକଟକ୍ ତ ବ୍ୟାନ୍ ହେଇଗଲାଣି, କିନ୍ତୁ ଭଲ ପାଇବା, ସାଙ୍ଗସାଥି ସମ୍ପର୍କ ତାଙ୍କ ସାଙ୍ଗରେ ଏବେ ବି ଆମର ଅଛି। ତ ଆଗକୁ ବି ଠାକୁର କରନ୍ତୁ ସେମିତି ଆଗକୁ ବି ଆମର ସମ୍ପର୍କ ତାଙ୍କ ସାଙ୍ଗରେ ଥାଉ ଆଉ ଆପଣମାନଙ୍କ ସାଙ୍ଗରେ ବି ସେମିତି ଭଲ ସମ୍ପର୍କ ଥାଉ, ଆପଣମାନେ ବି ସେମିତି ବହୁତ ସାରା ଭଲ ପାଇବା ଦେଉଥାନ୍ତୁ। ତ ଯିବା ନେକ୍ସଟ କୋଶ୍ଚିନ୍ କି। ତ ପୂର୍ଣ୍ଣଚନ୍ଦ୍ର ନନ୍ଦ ଭାଇ ଜଣେ କମେଣ୍ଟ କରିଛନ୍ତି, ତ ମୁଁ କିଛି ପଚାରିବା ପାଇଁ ଚାହୁଁନି, ତ ବାସ୍ ଖାଲି ମୋ ନାଁ ଟିକେ ଆପଣଙ୍କ ଭିଡ଼ିଓରେ ନିଅନ୍ତୁ। ତ ପୂର୍ଣ୍ଣ ଭାଇ, ତ ଆପଣଙ୍କ ନାଁ ତ ଆମେ ଭିଡ଼ିଓରେ ନେଇଯାଇଛୁ। ତ ଆପଣ ଯଦି ଆଜି ଭିଡ଼ିଓଟି ଦେଖିବେ, ତାହେଲେ ନିଶ୍ଚୟ ଗୋଟେ କମେଣ୍ଟ କରିବେ ଆଉ ଭିଡ଼ିଓଟି ଗୋଟେ ଲାଇକ୍ କରିବେ। ତ ଲିଜା ଲାଇଫଷ୍ଟାଇଲ୍ କମେଣ୍ଟ କରିଛନ୍ତି, ଭାଇ ଆଉ ଦିଦି ତୁମେ ବହୁତ ଭଲ, ମାଆଙ୍କୁ ମୋର ନମସ୍କାର। Thank you ଦିଦି। ତ ଆପଣଙ୍କୁ ମଧ୍ୟ ଆମ ତରଫରୁ, ଆମ ପରିବାର ତରଫରୁ ବହୁତ ସାରା ଭଲ ପାଇବା। ତ ଯିବା ଆଉ ଗୋଟେ ନେକ୍ସଟ କ୍ୱେଶ୍ଚିନ୍ କି। ତ ନିତ୍ୟାନନ୍ଦ ରାଉତ ଭାଇ କମେଣ୍ଟ କରିଛନ୍ତି, ହାଏ ଦିଦି ଭାଇ, ତୁମର ନେକ୍ସଟ ବେବି ପ୍ଲାନିଂ କେବେ, ପ୍ଲିଜ୍ କୁହ। ଆଉ ତୁମେ ବହୁତ ଭଲ, ଲଭ୍ you ଭାଇ ଆଣ୍ଡ ଦିଦି। Thank you ଭାଇ। ତ ନିଶ୍ଚିନ୍ତ ଆପଣଙ୍କୁ ଆମେ କହିବୁ ଆମର
ଯେହେତୁ ଆପଣମାନଙ୍କ ସହିତ ଆମେ ଯୋଡ଼ି ହେଇକି ରହିଛୁ, ଆପଣ ଆମମାନଙ୍କ ସହିତ ଯୋଡ଼ି ହେଇକି ତ ଆମେ ସବୁ ଜିନିଷ ଆପଣଙ୍କ share କରିବୁ।
ଆଉ ସବୁବେଳେ ପାଇଁ ଚେଷ୍ଟା କରିଛୁ ଆପଣମାନଙ୍କ ସାଙ୍ଗରେ ରହିବା ପାଇଁ। ତ ଯଦି ବି କିଛି ଆଗକୁ ଯାହା ବି ଘଟଣା ଦୁର୍ଘଟଣା ଯାହା ବି ଆସିବ, ତ ଆମେ ନିଶ୍ଚୟ ଆପଣମାନଙ୍କ ସହ ସେୟାର କରିବୁ ଭିଡ଼ିଓ ମାଧ୍ୟମରେ। ଚନ୍ଦନ ମୋହନ ନାୟକ କମେଣ୍ଟ କରିଛନ୍ତି, ଭାଇ ଭାଉଜ, ତ ମୋ ଝିଆରୀ ପୁପି ସବୁବେଳେ ପାଇଁ ହସ ଖୁସିରେ ରହୁ, ଜଗନ୍ନାଥଙ୍କ ପାଖରେ ମୋର ଏତିକି ପ୍ରାର୍ଥନା। Thank you ଚନ୍ଦନ ଭାଇ, ଆପଣ ବି ବହୁତ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ, ଆପଣଙ୍କ ପରିବାରକୁ ସବୁବେଳେ ପାଇଁ ଜଗନ୍ନାଥ ଭଲରେ ରଖନ୍ତୁ। ତ ପ୍ରୀତିମୟୀ ଭଉଣୀ କମେଣ୍ଟ କରିଛନ୍ତି, ତ ତାଙ୍କର ତିନିଟା କୋଶ୍ଚିନ୍ ଅଛି। ତ ଫାର୍ଷ୍ଟ କୋଶ୍ଚିନ୍ଟା ହେଲା, ନ୍ୟୁ ହୋମ୍ କେବେ ହେବ, ପୁପିର ଫୁଲ୍ ନେମ୍ କ'ଣ, କଟକ କେବେ ଆସିବେ? ତ ଆମେ ପ୍ରଥମରୁ ଯିବାନି, ଆମେ ତୃତୀୟ କମେଣ୍ଟରୁ ଆଗେ ପଢ଼ି ପଢ଼ି ଯିବା। ତ ଭଉଣୀ, ଆମ ଘର ହେଲା କଟକ ଜିଲ୍ଲା। ତ ଆମେ ତ ପ୍ରାୟ ସପ୍ତାହକୁ ଚାରିଥର ପାଞ୍ଚ ଥର କଟକ ଯାଉଛୁ, ଅତି କମ୍ଟା 3ରୁ 4 ଥର ଆମେ କଟକ ଯାଉଛୁ। ତ ସେକେଣ୍ଡ କୋଶ୍ଚିନ୍ଟା, ପୁପିର ଫୁଲ୍ ନେମ୍ କ'ଣ? ତ ପୁପିର ଫୁଲ୍ ନେମ୍ ହେଲା ଇପ୍ସିତା ମିଶ୍ର। ତ ପୁପି, ତୁମେ କହିଦିଅ ତୁମ ଫୁଲ୍ ନେମ୍ଟା କ'ଣ?
ଇପ୍ସିତା ମିଶ୍ର।
ତ ପୁପିର ଫୁଲ୍ ନେମ୍ ତ ଆପଣମାନେ ଜାଣିଲେ। ତ ଫାର୍ଷ୍ଟ କୋଶ୍ଚିନ୍ଟା ତାଙ୍କର ଅଛି, ଆପଣଙ୍କର ନ୍ୟୁ ହୋମ୍ କେବେ ହେବ? ତ ଯେତେବେଳେ ଆପଣମାନଙ୍କର ଭଲ ପାଇବାର ଅଛି, ତ ନିଶ୍ଚୟ ହେବ। ତ ଆପଣମାନଙ୍କର ଭଲ ପାଇବା ସେମିତି ରହିଥାଉ ଆଉ ଜଗନ୍ନାଥଙ୍କର ଆଶୀର୍ବାଦ। ତ ଘରଟି ଆମର ସୁଜୁନି, ବହୁତ ଚେଷ୍ଟା କରୁଛୁ କରିବା ପାଇଁ, କିନ୍ତୁ ହେଇପାରୁନି। ତ ଯେତେବେଳେ ତାର ଯୋଗ ଆସିବ, ତ ଘର ନିଶ୍ଚୟ ହେବ। ତ ଆପଣମାନେ ବି ଏଇ ଭିଡ଼ିଓ ମାଧ୍ୟମରେ ସିଓର ଦେଖିବେ। ମହେନ୍ଦ୍ର ଭଦ୍ରକ ଲେଖିଛନ୍ତି, ତ ମୋନାଲିସା କ'ଣ କରନ୍ତି, କ'ଣ ପଢ଼ନ୍ତି?
ତ ମୋନାଲିସା କ'ଣ କରନ୍ତି, କ'ଣ ପଢ଼ନ୍ତି? ସେ ଇନଷ୍ଟାଗ୍ରାମ କରନ୍ତି, ୟୁଟ୍ୟୁବ୍ କରନ୍ତି। ଆଉ ତ ମୋନାଲିସା ପାଠ ପଢ଼ୁଛି, ଏବେ +2 ପଢ଼ୁଛି। ତ କ'ଣ କରନ୍ତି? ଛୋଟ ପିଲା ସିଏ, ଏବେ କ'ଣ କରିବ? କିଛି କରୁନି, ତ ପାଠ ପଢ଼ୁଛି। Love from Bhadrak. ତ ଲକି ଦାସ କମେଣ୍ଟ କରିଛନ୍ତି, ତୁମ ଭିଡ଼ିଓ ମୋତେ ବହୁତ ଭଲ ଲାଗେ। Thank you ଭଉଣୀ। ତ ଯିବା ଆଉ ଗୋଟିଏ ସୁନ୍ଦର କମେଣ୍ଟକୁ। ରଞ୍ଜନ କୁମାର ପ୍ରଧାନ ଲେଖିଛନ୍ତି, ସୁନ୍ଦର ତୃପ୍ତିର ଅବସାଦ ନାହିଁ, ଯେତେ ଦେଖୁଥିଲେ ନୂଆ ଦିଶୁଥାଏ। Thank you ଭାଇ। ତ ଆପଣମାନେ ସେମିତି ଆମ ଭିଡ଼ିଓ ଦେଖୁଥାନ୍ତୁ ଆଉ ବହୁତ ସାରା ଭଲ ପାଇବା ଦେଉଥାନ୍ତୁ। ତ ଯିବା ଆଉ ଗୋଟେ କମେଣ୍ଟକୁ। ତ ପ୍ରୀତି ସୋନି ରାଉଳ କମେଣ୍ଟ କରିଛନ୍ତି, ମୋର କୋଶ୍ଚିନ୍ ସେମିତି କିଛି ବି ନାହିଁ ଭାଇ, ମୋର ଇଚ୍ଛା ଅଛି ତୁମ ଘରେ ଚିକେନ୍ ବିରିୟାନୀ ମୋମୋସ୍ କର ପ୍ଲିଜ୍। ତ ନିଶ୍ଚୟ କରିବା କେଉଁଦିନ ଗୋଟେ, ଆପଣ ଆସନ୍ତୁ, କରିବା।
ନାଇଁ, ଆମେ ଥରେ ମୋମୋ କରିଥିଲୁ, ମୋମୋ ଭିଡ଼ିଓ ବି ଅପଲୋଡ଼ କରିଥିଲୁ। ଆପଣମାନେ ସେଥିରେ ବହୁତ ସାରା ଭଲ ପାଇବା ଦେଇଛନ୍ତି।
ତ ଆଉ ଗୋଟେ କରିବା କେତେବେଳେ ଟାଇମ୍ ହେଲେ, ଆଉ ଗୋଟେ ମୋମୋ ଭିଡ଼ିଓ ଆଉ ଚିକେନ୍। ଚିକେନ୍ ତ ଆମେ ସେ ବାଡ଼ିରେ ରାନ୍ଧି ଖାଇବା ପାଇଁ ପଡ଼ିବ। ତ କରିବା, ଆଉ କରିକି ଗୋଟେ ଭିଡ଼ିଓ ପକେଇବା ନିଶ୍ଚିନ୍ତ। ତ ଯିବା ଚାଲନ୍ତୁ ଆଉ ଗୋଟେ କମେଣ୍ଟକୁ। ତ ଆଉ ଜଣେ କମେଣ୍ଟ କରିଛନ୍ତି, ତାଙ୍କ ଆଇଡ଼ି ନାଁ ହେଲା କାଳିଆ ଠାକୁର ଦେଇଛନ୍ତି, ପ୍ରଭୁ ଜଗନ୍ନାଥ। ସେ କହିଛନ୍ତି, ଦିଦି ଜବରଦସ୍ତ ଗୋଟେ ଆଲବମ୍ ହଉ। ତ ବହୁତ ଶୀଘ୍ର ଗୋଟେ ଆଲବମ୍ ଆସୁଛି ପୁପି ଏଣ୍ଟରଟେନମେଣ୍ଟରେ। ତ ଗୀତଟି ହେଲା ନିଆରା ନିଆରା। ତ ସବୁଠୁ ନିଆରା ଆମ ଏ ପ୍ରେମ।
ସବୁଠି ନିଆରା ଆମ
ତ ନିଶ୍ଚୟ ଆପଣମାନେ ଦେଖିବେ, ପୁପି ଏଣ୍ଟରଟେନମେଣ୍ଟରେ ପଡ଼ିବ। ରିଏଲିଟି ଦୁନିଆ ଆଉ ଗୋଟେ କମେଣ୍ଟ କରିଛନ୍ତି, ଜଗା ଭାଇ, ସସ୍ମିତା ଭାଉଜ ମଧ୍ୟରେ ଅଧିକା କିଏ ମେକଅପ୍ ନିଅନ୍ତି? ତ ଆକ୍ଚୁଆଲି ସତ କହିବାକୁ ଗଲେ ମୁଁ କୌଣସି ଜିନିଷ ଲଗାଏ ନାହିଁ କି କୌଣସି ମୁହଁର ମୋର ଯତ୍ନ ନିଏ ନାହିଁ। ସତ କଥା। ଖାଲି ଗାଧେଇଲି ବାସ୍, ମୁଁ ପାଉଡ଼ର ବି ଟିକେ ମାରେ କଦବା କେତେବେଳେ କେମିତି ମନ ହେଲେ ଟିକେ ପାଉଡ଼ର ମାରେ। ଆଉ ମାନଙ୍କର Pond's powder ଆଉ ଫେୟାର ଲଭଲି।
ଟିକେ Pond's ଫେୟାର ଲଭଲି ଟିକେ ମାରେ।
ତ ତାଙ୍କର ଏଇ ଜିନିଷ, କୌଣସି ମେକଅପ୍ ଆମେ ନେଉନା। କାହିଁକି ମେକଅପ୍ ନେବୁ? ଆମେ କ'ଣ ଗୋଟେ ମାନେ ସାଧାରଣ ଲୋକ, ଖଟିଲେ ହିଁ ଖାଇବୁ ଭାଇ।
ମେକଅପ୍ ନଉ ସୁଟିଂ ବେଳେ।
ଆଉ ସୁଟିଂ ବେଳେ ସେଇଟା ତ ସ୍ୱାଭାବିକ ନେବା ପାଇଁ ପଡ଼ିବ। ତ ଖଟିଲେ ହିଁ ଆମେ ଖାଇବୁ, କାହିଁକି ଯିବୁ ସେ ମେକଅପ୍ ଫେକଅପ୍ ନେଇକି ଏତେ ଇଏ କରିବା ପାଇଁ?
ଯୋଉଠି ଆପଣମାନଙ୍କ ଭଲ ପାଇବା ଥିବ, ଯୋଉଠି ଭଲ ପାଇବା ଥିବ, ସେଠି ବିନା ମେକଅପ୍ରେ ବି ସମସ୍ତେ ସୁନ୍ଦର ଲାଗିବେ।
ଆଉ ଗୋଟେ କମେଣ୍ଟ ଆସିଛି, ସ୍ମାଇଲ୍ ସୁଇଟି, ସେ ଲେଖିଛନ୍ତି, ଭାଇ ପୁପି ବହୁତ ସୁନ୍ଦର ଡ୍ୟାନ୍ସ କରୁଛି, ତାକୁ ଆପଣ ପ୍ରପର ଡ୍ୟାନ୍ସ କ୍ଲାସ୍ ଦିଅନ୍ତୁ, ସେ ଆଗକୁ ଗୋଟେ ବେଷ୍ଟ ଡ୍ୟାନ୍ସର ହେବ। ପ୍ଲିଜ୍ ଭାଇ, କଥାଟାକୁ ସିରିୟସଲି ନେବେ ଟିକେ। Thank you ଭଉଣୀ। ତ ଏତିକି ଆମର ଏଠି ଅସୁବିଧା ହେଉଛି, ତ ଆମର ଏଠି ଭଲ ଡ୍ୟାନ୍ସ ଶିଖେଇବା ପାଇଁ ସାର୍ ମିଳୁନାହାନ୍ତି।
ବଟ୍ ନାଇଁ, ମାନେ ଆମ ସାଲେପୁର ଭଲ ଡ୍ୟାନ୍ସ କ୍ଲାସ୍ ନାହିଁ କି ପ୍ରାୟ ଥିବ ଆମେ ଜାଣିନଥିବୁ।
ଆମେ ଜାଣିନୁ। ତ ଚେଷ୍ଟା କରୁଛୁ ପୁପିକି ଏଇ ଗୋଟେ ମାସ ଟିକେ ଖରା କମିଲେ ତାକୁ ପଠେଇବା। ତ ଆଉ ମୋ ଝିଅ ବି ଡ୍ୟାନ୍ସ ଶିଖିପାରିବ, କାହିଁକିନା ଆପଣମାନଙ୍କର ବହୁତ ସାରା ଭଲ ପାଇବା ତାକୁ ମିଳିଛି ଆଉ ସେ ଶିଖିପାରିବ ଡ୍ୟାନ୍ସ। ତାକୁ ଚେଷ୍ଟା ଚାଲିଛି ଦେବା ପାଇଁ, କିନ୍ତୁ ଟିକେ ସମୟ ଅଭାବ ରହୁଛି, ଯେଉଁଟାକି ଆମ ତରଫରୁ ଆମର ଅବହେଳା ହେଉଛି। ଆମେ ବୁଝାବୁଝି କରିକିରି ତାକୁ ନେଇ ପହଞ୍ଚେଇ ପାରୁନୁ। ତ ଚେଷ୍ଟା କରିବା। ପୁପି, ତୋର ଡ୍ୟାନ୍ସ ଶିଖିବା ପାଇଁ ଇଚ୍ଛା ଅଛି କି? ଇଆଡ଼େ ଚାହିଁକି କୁହ। ଅଛି? ତାହେଲେ ତାର ବି ଇଚ୍ଛା ଅଛି ସେ କହୁଛି, ତ ତାକୁ ନିଶ୍ଚୟ ଦେବା ଡ୍ୟାନ୍ସ କ୍ଲାସ୍, ସେ ଶିଖିବ ଡ୍ୟାନ୍ସ। ଭାଇ, ୟୁଟ୍ୟୁବରୁ କେତେ ଟଙ୍କା ଇନକମ୍ କରନ୍ତି କହିବେ? ତ ସେମିତି ବେଶୀ ଇନକମ୍ ଆମର ନାହିଁ। ତ ଯେଉଁମାନେ ୟୁଟ୍ୟୁବ୍, ଯିଏ ଯିଏ ୟୁଟ୍ୟୁବ୍ କରିବାକୁ ଚାହୁଁଛନ୍ତି, ସେମାନଙ୍କୁ କ'ଣ କହିବେ? ଆଉ ୱାଇଟିରେ ଆପଣଙ୍କର କେତେ ଇୟର୍ସ ହେଲା? ୟୁଟ୍ୟୁବରେ କେତେ ବର୍ଷ ହେଲା? ତ ଆମର ୟୁଟ୍ୟୁବ୍ 2 ବର୍ଷ କମ୍ପ୍ଲିଟ୍ ହେବ। ତ ପାଖାପାଖି 21ରୁ 22 ମାସ ଚାଲିଛି ବୋଧେ ୟୁଟ୍ୟୁବ୍ ଚ୍ୟାନେଲ୍। ତ ଆଉ ବହୁତ ଶୀଘ୍ର 2 ବର୍ଷ କମ୍ପ୍ଲିଟ୍ ହେଇକିରି ତୃତୀୟ ବର୍ଷକୁ ଚାଲିବ। ତ ଯେଉଁମାନେ ୟୁଟ୍ୟୁବ୍ କରୁଛନ୍ତି କ'ଣ କହିବେ? ତ ସମସ୍ତେ ୟୁଟ୍ୟୁବ୍ କରନ୍ତୁ। ଯେଉଁମାନଙ୍କର ଇଚ୍ଛା ଅଛି ୟୁଟ୍ୟୁବ୍ କରିବା ପାଇଁ, ଆଗ୍ରହୀ ଅଛନ୍ତି, ସମସ୍ତେ କରନ୍ତୁ ଭିଡ଼ିଓ। ଅନନ୍ୟା ମହାପାତ୍ର ଭଉଣୀ କମେଣ୍ଟ କରିଛନ୍ତି, ଆପଣ ମୋତେ ବହୁତ ଭଲ ଲାଗନ୍ତି, ମୋର ଇଚ୍ଛା କେବେ ଦେଖାହେବି ଆପଣମାନଙ୍କ ସହ। ତ ନିଶ୍ଚିନ୍ତ ଭଉଣୀ ଆସନ୍ତୁ, ନହେଲେ ଆପଣଙ୍କ ଘର କେଉଁ ଜାଗାରେ କୁହନ୍ତୁ, ଆମେ ଯାଇ ପହଞ୍ଚିବୁ ଆପଣଙ୍କ ଘରେ, ବୁଲିକିରି ଆସିବୁ। ତ ଆମ ଘର ହେଲା ସାଲେପୁର। ତ ସୋନାଲି ଭଉଣୀ କମେଣ୍ଟ କରିଛନ୍ତି, ଭାଉଜ ଆପଣ ବହୁତ ମହାନ, ସବୁ ସିଚୁଏସନ୍କୁ ଆଡ଼ଜଷ୍ଟ କରୁଛନ୍ତି, ଆପଣଙ୍କ ଘରକୁ ମୁଁ ଯାଇପାରିବି ତ? କିଏ ମନା କଲା? ତ ନିଶ୍ଚୟ ଆସନ୍ତୁ ଆମ ଘରକୁ, ବୁଲିକିରି ଯାଆନ୍ତୁ। ଆମର ଭଙ୍ଗା ଘର ତ ଆପଣମାନେ ଦେଖନ୍ତୁ, ଖଞ୍ଜା ଘର, ଭଙ୍ଗା ଘର, ଆମେ ପଡ଼ିଛୁ ସେଇଠି। ଆପଣ ଆସିଲେ ସେଇ ଭଙ୍ଗା ଘରେ ବୁଲିକିରି ଯିବେ। ତ ଯିବା ନେକ୍ସଟ କ୍ୱେଶ୍ଚିନ୍କି ଯିବା। ଲିପି, ପୁପିର ଏଜ୍ କେତେ, କେଉଁ କ୍ଲାସ୍ରେ ପୁପି ପଢ଼ୁଛନ୍ତି? ତ ପୁପିର ବୟସ ଏବେ 8 ବର୍ଷ ପୁରୀ ପୁପିକି 9 ବର୍ଷ ଚାଲିଲା। ତ ପୁପିର ଦ୍ୱିତୀୟ ଶ୍ରେଣୀ ସରିଲା, ତୃତୀୟ ଶ୍ରେଣୀ ହେଲା, ସରସ୍ୱତୀ ଶିଶୁ ମନ୍ଦିର, ସାଲେପୁର। ତ ଦୀପ୍ତିରେଖା ସ୍ୱାଇଁ କମେଣ୍ଟ କରିଛନ୍ତି, ଭାଇ ନ୍ୟୁ ଆଲବମ୍ କେବେ ଆସୁଛି? ତ ବହୁତ ଶୀଘ୍ର ନ୍ୟୁ ଆଲବମ୍ ଆସିବ ପୁପି ଏଣ୍ଟରଟେନମେଣ୍ଟରେ, ସବୁଠୁ ନିଆରା ଆମ ଏ ପ୍ରେମ। ତ ଆମ ଲାଇଫ୍ର ଫାଷ୍ଟ ଗୀତ ସେଇଟା, ଆଉ ବହୁତ ଲେଟ୍ ହେଲାଣି ସେ ଗୀତଟି ଆସିବା ପାଇଁ। ତ ବହୁତ ଶୀଘ୍ର ଆସିବ ପୁପି ଏଣ୍ଟରଟେନମେଣ୍ଟରେ। ସାଇଶ୍ରୀ ପ୍ରଧାନ ଭଉଣୀ ଜଣେ କମେଣ୍ଟ କରିଛନ୍ତି, ବହୁତ ଲମ୍ବା କମେଣ୍ଟ କରିଛନ୍ତି, ତ ଚେଷ୍ଟା କରୁଛି ସବୁ ଯାକ କମେଣ୍ଟର ଉତ୍ତର ଦେବା ପାଇଁ। ତାଙ୍କର ଫାଷ୍ଟ କ୍ୱେଶ୍ଚିନ୍ଟି ଅଛି, ଆପଣଙ୍କ ଝିଅର କେତେ ପରସେଣ୍ଟ ମାର୍କ ଆସୁଛି? ତ ତାର 75% ମାର୍କ ଏଥରକ ଆସିଛି ବୋଧେ।
ନା, କାରଣ ପାଇଁ ଆସିଛି ନା, ତା ପରୀକ୍ଷା ବେଳେ ତା ଦେହ ଟିକେ ଖରାପ ହେଇଥିଲା।
ଦେହ ଖରାପ ଥିଲା, ପଢ଼ାପଢ଼ି ଟିକେ କରିପାରିଲାନି। ତ ଆମେ ବି ତାକୁ ଟିକେ ପ୍ରେସର ଦେଲୁନୁ, କାହିଁକି ନା ଛୋଟ ବୟସରେ ଏତେ ପିଲାଙ୍କୁ ପ୍ରେସର ଦେବା ବି ଉଚିତ ନୁହେଁ। ତଥାପି ଟ୍ୟୁସନ୍ ହେଉଛି, କିନ୍ତୁ ସେ ଟିକେ ମୋ ଝିଅ ଟିକେ ମାନେ ତାର ଟିକେ ଏ ଜିନିଷ ଟିକେ ଦୋଷ ଅଛି। ଯଦି ତା ମନ ହେଇଛି ତ ସେ ପାଠ ପଢ଼ିବ, ନହେଲେ ନାହିଁ ଏମିତି ଖୁମାର ପାରି ବସିବ ଏମିତି।
ଜର ହେଇଗଲା।
ତ ତାଙ୍କର ସେକେଣ୍ଡ କୋଶ୍ଚିନ୍, ୟୁଟ୍ୟୁବ୍ ଇନକମ୍ କେତେ? ଥାର୍ଡ଼ କୋଶ୍ଚିନ୍, ୟୁଟ୍ୟୁବ୍ କେବେ ୟୁଟ୍ୟୁବ୍ ଷ୍ଟାର୍ଟ କରିଥିଲେ? ତ ପର୍ଟିକୁଲାର ଦିନଟା ତ ମୋର ମନେ ନାହିଁ। ମନେ ଅଛି କି ତୁମର? ମନେ ନାହିଁ। ତଥାପି ପାଖାପାଖି 21-22 ମାସ ହେଇଗଲା। 2 ବର୍ଷ ଏଠି କମ୍ପ୍ଲିଟ୍ ହେଇଯିବ। ତ ଚତୁର୍ଥ କୋଶ୍ଚିନ୍, ପୂର୍ବରୁ ଟିକଟକ୍ ଅଲଗା କ'ଣ, ଟିକଟକ୍ ୟା ଅଲଗା କ'ଣ ୟୁଜ୍ କରୁଥିଲେ କି? ତ ଟିକଟକ୍ଟା ପାଖାପାଖି ବର୍ଷେ ଖଣ୍ଡେ ଆମେ ଟିକଟକ୍ କରୁଥିଲେ, ଯେଉଁଥିରେ କି ମାନୁ କରୁଥିଲେ।
ଟିକଟକ୍, ଆଉ କିଛି ନାହିଁ।
ତ ସେତେବେଳେ ମୁଁ ତାଙ୍କୁ ସମୟ ଦେଇପାରୁନଥିଲି, କାହିଁକିନା ମୋର ଅଲଗା କାମ ଥିଲା। ତ ଟିକଟକ୍ ବନ୍ଦ ହେଇଗଲା ପରେ ୟୁଟ୍ୟୁବ୍ ସାଙ୍ଗରେ ଇନଷ୍ଟାଗ୍ରାମ ବି ଚାଲିଛି। ତ ଇନଷ୍ଟାଗ୍ରାମ ଆଇଡ଼ି ଆମର ହେଲା ସସ୍ମିତା7301। ତ ଆପଣମାନେ ଯାଇ ଦେଖିପାରିବେ କେମିତି ଭିଡ଼ିଓ କରୁଛି। ତ ଲାଇକ୍ କମେଣ୍ଟ କରିବେ। ତ ପଞ୍ଚମ କୋଶ୍ଚିନ୍, ଏଡ଼ିଟ୍ କେମିତି କରନ୍ତି? ତ ୱାଇଟି ଇନସର୍ଟ ଆପ୍ରେ। ତ ଏଡ଼ିଟ୍ ଇନସର୍ଟରେ ହେଉଛି, କାଇନ୍ ମାଷ୍ଟର ବି ହେଇପାରିବ, ଯାହାକୁ ଯେଉଁଟା ସୁବିଧା, ଯିଏ ଯେଉଁଥିରେ କରିପାରିବ। ତ ବିଶ୍ୱଭୂଷଣ ବେହେରା ସେ ଲେଖିଛନ୍ତି, ଭାଇ, ତୁମ ବାପାଙ୍କର ନାମ ଆଉ ତାଙ୍କ ଫଟୋ ଟିକେ ଦେଖାଅ। ତ ବାପାଙ୍କର ଫଟୋ ଅଛି, ତ ଆଜିର ଭିଡ଼ିଓ ନୁହେଁ, ମୁଁ ନେକ୍ସଟ ଭିଡ଼ିଓରେ ଆଣିବି, ତ ଆପଣମାନେ ଦେଖିବେ। ବାପାଙ୍କ ନାମ ହେଲା ନିରଞ୍ଜନ ମିଶ୍ର। ଜଗା ଭାଇ, ତୁମେ କମେଡ଼ିଆନ। ଦଶୁ ପରିଡ଼ା ଲେଖିଛନ୍ତି, ଜଗା ଭାଇ, ତୁମେ କମେଡ଼ିଆନ। ନାଇଁ, ମୁଁ ସେମିତି କିଛି ନାହିଁ।
କେବଳ ଆପଣମାନଙ୍କ ଏଣ୍ଟରଟେନମେଣ୍ଟ ପାଇଁ।
ଦୀପୁ ନାୟକ ତ ବହୁତ ବଡ଼ କମେଣ୍ଟ କରିଛନ୍ତି, ଭାଇ, ଆପଣଙ୍କର ଲଭ୍ ମ୍ୟାରେଜ୍ କି? ଆଉ ପୁପି କେଉଁ କ୍ଲାସ୍ରେ ପଢ଼ୁଛି ଆପଣଙ୍କର? ଆଉ ଘରେ କିଏ କିଏ ଅଛନ୍ତି? ଭାଇ, ଆପଣଙ୍କର ମିଷ୍ଟି ଘରକୁ ଆଉ ଯାଉନାହାନ୍ତି କ'ଣ ପାଇଁ? ଆପଣ ତାଙ୍କ ଘରକୁ ଯାଇକି ଗୋଟେ ଭିଡ଼ିଓ କରନ୍ତୁ। ଆପଣଙ୍କ ଫ୍ୟାମିଲି ସବୁବେଳେ ଖୁସିରେ ରହୁ। Thank you ଭାଇ। ମିଷ୍ଟିଙ୍କ କଥା ଯେଉଁ କହୁଛନ୍ତି, ତ ଆମର ସ୍ୱାତି ସାଇ ଦିଦି ଆଉ ମିଷ୍ଟିଙ୍କ ସହ ଆମର ଦେଖା ହୋଇଥିଲା ବ୍ରହ୍ମପୁରରେ। ତ ଆମ ଘର ପାଖରୁ ତାଙ୍କ ଘର ପାଖାପାଖି 400 କିଲୋମିଟର ଦୂର। ତ ସେଥିପାଇଁ ଆମେ କେବେ ଯାଇନୁ, ସିଏ ବି କେବେ ଆମ ଘରକୁ ଆସିନାହାନ୍ତି। ତ ଆମର ବ୍ରହ୍ମପୁରରେ ଗୋଟେ ବର୍ଷ ତଳେ ଆମେ ଯାଇଥିଲୁ, ସେ ସିଆଡ଼ୁ ଆସିଥିଲେ। ତ ଆମେ ବ୍ରହ୍ମପୁରରେ 3-4 ଦିନ ବୁଲାବୁଲି କରିଥିଲୁ, ଗୋଟେ ଜାଗାରେ ରହୁଥିଲୁ। ତ ନିଶ୍ଚୟ ଯିବା ଗୋଟେ କେଉଁ ଦିନ, ଭାରି ବି ଇଚ୍ଛା ଅଛି ଯିବା ପାଇଁ, କିନ୍ତୁ ବହୁତ ଦୂର ହେଇଯାଉଛି ଯେହେତୁ ଯାଇ ହେଉନି। ତ ଏ ଖରା ଦିନ ଟିକେ କମୁ, ବର୍ଷା ସିଜିନ୍ ଆସିଲେ ଯାଇ ଯିବା ଆଉ ବୁଲାବୁଲି କରିବୁ। ତ ଆପଣ ନିଶ୍ଚୟ ଦେଖିବେ। ତ ଯିବା। ବର୍ଷାରାଣୀ ଲାଇଫଷ୍ଟାଇଲ୍, ତମର ଲଭ୍ ମ୍ୟାରେଜ୍ ନା ଆରେଞ୍ଜ ମ୍ୟାରେଜ୍? ତ ଆମର ଆରେଞ୍ଜ ମ୍ୟାରେଜ୍। ପ୍ରସ୍ତାବ ପଡ଼ିଛି, ବାହାଘର ହେଇଛି, ବାଜା ବାଣ ପ୍ରସେସନ ରୋଷଣୀ କେତେ କ'ଣ ହେଇଛି, ବରଯାତ୍ରୀ ଯାଇଛନ୍ତି, ସବୁ ଯାଇଛନ୍ତି।
ଜୁଳୁଜୁଳିଆ ପୋକ ଲାଇଟ୍ ଯାଇଥିଲା।
ଆଉ ବୋଉ କ'ଣ କହିବ?
ଜୁଳୁଜୁଳିଆ ପୋକ ଲାଇଟ୍ ଲାଗିଥିଲା, ସେଇଟା ସାର୍ଫି।
ତ ଯିବା ନେକ୍ସଟ କ୍ୱେଶ୍ଚିନ୍। ଆମର ଲଭ୍ ମ୍ୟାରେଜ୍, ଆରେଞ୍ଜ ମ୍ୟାରେଜ୍ ନୁହେଁ। ପିଙ୍କି ମଲ୍ଲିକ, ସମସ୍ତେ ୟୁଟ୍ୟୁବ୍ ଫ୍ୟାମିଲିଙ୍କୁ ମୁଁ କହିବାକୁ ଚାହୁଁଛି ଯେ ଜଗା ଭାଇ ଆଉ ସସ୍ମିତା ଭାଉଜ କାହାକୁ ବି ଛୋଟ ୟୁଟ୍ୟୁବର ଭାବନ୍ତି ନାହିଁ, ଲାଇକ୍ କମେଣ୍ଟ ଦିଅନ୍ତି। ଆମର ବି ଇନଷ୍ଟାଗ୍ରାମରେ ସମସ୍ତଙ୍କୁ ସବୁବେଳେ ସପୋର୍ଟ କରନ୍ତି। ଆମର ଇନଷ୍ଟାଗ୍ରାମ ସମସ୍ତଙ୍କୁ ସବୁବେଳେ ସପୋର୍ଟ କରନ୍ତି। ଏତିକି ମୋର ଓଡ଼ିଶାର ଭାଇ ଭଉଣୀମାନଙ୍କୁ ଅନୁରୋଧ। ଜୟ ଜଗନ୍ନାଥ। ଆଉ କିଛି ଆସୁନାହିଁ କମେଣ୍ଟ। ପିଙ୍କି ମଲ୍ଲିକ, thank you ଭଉଣୀ, ତ ଏତେ ସାରା ଭଲ ପାଇବା ଆଉ ଏତେ ଭଲ ସୁନ୍ଦର କମେଣ୍ଟ ଦେଇଥିବାରୁ। ମିଲନ ମହାପାତ୍ର, ୟୁଟ୍ୟୁବରୁ ପେମେଣ୍ଟ କେମିତି ମିଳେ ଆଉ କେତେ ସବସ୍କ୍ରାଇବର କେତେ ଟଙ୍କା ଆଉ ଆପଣଙ୍କର ୟୁଟ୍ୟୁବରୁ ମନ୍ଥଲି ଇନକମ୍ କେତେ? ଆପଣଙ୍କର ଫେଭରାଇଟ୍ ୟୁଟ୍ୟୁବର କିଏ ଆଉ ଆପଣଙ୍କର ଘର ପ୍ରପର ଲୋକେସନ୍ କହିବେ। ତ ଆମ ଘରଟା ହେଲା ସାଲେପୁର। ତ ସମସ୍ତଙ୍କ ୟୁଟ୍ୟୁବ୍ ଭ୍ଲଗିଂ ମୋତେ ଭଲ ଲାଗେ। ମୁଁ ପ୍ରତିଦିନ 20ରୁ 25ଟା ଭ୍ଲଗ୍ ଭିଡ଼ିଓ ମୁଁ ଦେଖେ।
କାହିଁକି ନା ସମସ୍ତଙ୍କ ଭିଡ଼ିଓରୁ ଆମକୁ କିଛି କିଛି ଶିଖିବାକୁ ମିଳିଥାଏ।
ଶିଖିବାର ଅଛି।
ଯୋଉ ଜିନିଷଟା ଭଲ ଲାଗେ, ଆମେ ସେଟା ନିଶ୍ଚିତ ମନେ ରଖୁ।
ମୁଁ ଯେଉଁମାନେ ବି ଭ୍ଲଗିଂ କରୁଛନ୍ତି ଏବେ, ମୁଁ ସମସ୍ତଙ୍କ ଭିଡ଼ିଓ ଦେଖେ। କାହା ଭିଡ଼ିଓ ମୁଁ ନ ଦେଖେ ବୋଲି କଥା ନାହିଁ, ମୁଁ ସମସ୍ତଙ୍କ ଭିଡ଼ିଓ ଦେଖେ। ଇଏ ଟିକେ ଅଧିକା ଟାଇମ୍ ଦେଇପାରନ୍ତିନି, କାହିଁକିନା ଝିଅର ସ୍କୁଲ ପାଠପଢ଼ା, ଘର ରୋଷେଇ କାମ, ସବୁ କାମ ଭିତରେ ଇଏ ଟିକେ ଟାଇମ୍ ଦେଇପାରନ୍ତିନି। କିନ୍ତୁ ମୁଁ ପ୍ରାୟ ଦିନମାନ ଭିତରେ ରାତି 12ଟା 1ଟା ଯାଏଁ ବି ବସିକି ମୁଁ ୟୁଟ୍ୟୁବ୍ ଦେଖେ। ଆଉ ଇନଷ୍ଟାଗ୍ରାମ ବହୁତ କମ୍ ଏବେ ଦେଖୁଛି, ଆଗରୁ ଦେଖୁଥିଲି, ଏବେ ଇନଷ୍ଟାଗ୍ରାମ ବହୁତ କମ୍ ଦେଖୁଛି, କିନ୍ତୁ ୟୁଟ୍ୟୁବ୍ ମୁଁ ଦେଖେ। ପ୍ରାୟ 20ରୁ 25ଟା ୟୁଟ୍ୟୁବ୍ ଚ୍ୟାନେଲରୁ ମୁଁ ଭିଡ଼ିଓ ଦେଖେ। ଆଉ କାହିଁକି ନା ସମସ୍ତଙ୍କ ଭିଡ଼ିଓରୁ କିଛି ଦେଖିବାର ଅଛି ଆଉ କିଛି ଶିଖିବାର ଅଛି। ତ ଆପଣଙ୍କର ମନ୍ଥଲି ଇନକମ୍ କେତେ? ମିଲନ ମହାପାତ୍ର ଭାଇ, ଆମର ବହୁତ କମ୍ ଇନକମ୍, ଯେଉଁଟାକି କହିହେବନି, କହିଲେ vigilance, income tax, sale tax ସବୁ ଲାଗିଯିବ। ବହୁତ କମ୍ ଇନକମ୍, କିନ୍ତୁ ଚାଲିଛି ଭଗବାନଙ୍କ ଦୟାରୁ, ଆପଣମାନଙ୍କର ଆଶୀର୍ବାଦ, ଭଲ ପାଇବା, ସପୋର୍ଟ।
ସେଥିପାଇଁ ଆଡଜଷ୍ଟ।
ସେମିତି ଫେଭରାଇଟ୍ ୟୁଟ୍ୟୁବର ମୋର କେହି ନୁହନ୍ତି, ମୁଁ ସମସ୍ତଙ୍କୁ ଭଲ ପାଏ। ସବୁ ୟୁଟ୍ୟୁବର ମାନେ ଯେଉଁମାନେ ଓଡ଼ିଶାରେ ଯେତେ ଭାଇ ଭଉଣୀମାନେ ୟୁଟ୍ୟୁବ୍ କରୁଛନ୍ତି, ମୋ ପାଖକୁ ଯାହା ଭିଡ଼ିଓ ଆସିଲା ମୁଁ ନିଶ୍ଚୟ ଦେଖିବି। ଆଉ ଯଦି ତାଙ୍କ ଭିଡ଼ିଓ ମୋତେ ସମ୍ପୂର୍ଣ୍ଣ ଭଲ ଲାଗେ, ତାହେଲେ ମୁଁ ସବସ୍କ୍ରାଇବ୍ କରିନେବି ଆଉ ସବୁବେଳ ପାଇଁ ଦେଖିବି। ତ ଏବେ ବି ପ୍ରାୟ 25ରୁ 30ଟା ୟୁଟ୍ୟୁବ୍ ଭ୍ଲଗିଂ ମୁଁ ଦେଖୁଛି ସବୁଦିନ। ଯଦି ମୁଁ ଭାବୁଛି ବୋଧେ ଦିନକୁ 8 ଜିବି, 6ରୁ 8 ଜିବି ମୋର ଡାଟା ଯାଉଛି। ଆଉ ରାତି 2ଟା 3ଟା ଯାଏଁ ବସିକି ୟୁଟ୍ୟୁବ୍ ଦେଖେ। ବୋଉ ମୋତେ ପାଟି କରିବ, କହିବ, ତୁ ରାତି 2ଟା 3ଟାରେ ଶୋଉଛୁ, ଉଠିଲା ବେଳକୁ ସକାଳ 8ଟା ହେଇଯାଉଛି। କିନ୍ତୁ ସ୍ୱାଭାବିକତା, ରାତି ଅଧିକା ଶୋଇଲେ ଟିକେ ଉଠିବା ବି ଡେରି ହେଇଯାଏ। ତ ଯିବା ନେକ୍ସଟ କୋଶ୍ଚିନ୍। ଟିକି ତ୍ରିପାଠୀ, ମୋର କିଛି କୋଶ୍ଚିନ୍ ନାହିଁ, ସେ ଲେଖିଛନ୍ତି। ତ ମାମା ମୁନା ସାହୁ କମେଣ୍ଟ କରିଛନ୍ତି, ନେକ୍ସଟ ବେବି ପ୍ଲାନିଂ କେବେ?
ତ ଆପଣ ତ ନିଶ୍ଚୟ ଜାଣିବେ। ତ ଆଗକୁ ଯଦି ବି କିଛି ହୁଏ, ମୁଁ କହିଛି, ପୂର୍ବରୁ ବି କହିଛି, ଆଉ ସବୁ ସେୟାର କରିବୁ ଆମେ।
ଆମେ ଆପଣମାନଙ୍କ ସହିତ ସବୁ ସେୟାର କରିବୁ।
ପୁଣି ସେମ୍ କୋଶ୍ଚିନ୍ ଆସିଛି, ଶୁଭଶ୍ରୀ ଖୁଣ୍ଟିଆ, ନ୍ୟୁ ବେବି ପ୍ଲାନିଂ କେବେ? ଆମେ ଜମା କହିବୁନି। ଓଡ଼ିଆ ବୟ ଦୟା କମେଣ୍ଟ କରିଛନ୍ତି, ଭାଇ, ଘର କାମ କେବେ ଷ୍ଟାର୍ଟ ହେବ? ତ ଭାଇ, ଯେତେବେଳେ ଘର କାମ ଷ୍ଟାର୍ଟ ହେବ, ତ ଆପଣ ନିଶ୍ଚୟ ଜାଣିବେ ଭିଡ଼ିଓ ମାଧ୍ୟମରେ। ଲିପି ପୁଷ୍ପା ସାମଲ, ସେ କମେଣ୍ଟ କରିଛନ୍ତି, ଭାଇ, ମୁଁ ତୁମ ଭିଡ଼ିଓ ସବୁବେଳେ ଦେଖେ, ବହୁତ ଭଲ ଲାଗେ। ତ ସେ ଲେଖିଛନ୍ତି, ତୁମ ବୋଉଙ୍କ ଭଳି ଶାଶୁ ସମସ୍ତଙ୍କୁ ମିଳନ୍ତା କି? ତ ସବୁ ମା ମାନେ ଭଲ। ଆମେ ଯଦି ମା ମାନଙ୍କ ସାଙ୍ଗରେ ଆମେ ପିଲାମାନେ, ପୁଅ ହଉ, ବୋହୂ ହଉ, ନାତି ନାତୁଣୀ ହୁଅନ୍ତୁ, ଆଉ ମୋ ଝିଅ ଭଳିଆ ଯିଏ ହେବ, ସେ ବୁଢ଼ୀ ମା ସାଙ୍ଗରେ ତାର ଜମା ପଡ଼ିବନି, କାହା ସାଙ୍ଗରେ ପଡ଼ିବନି। ଯଦି ଆମେ ଠିକ୍ ରହିବା, ତାହେଲେ ଦୁନିଆ ଠିକ୍ ରହିବ, ପରିବାର ଠିକ୍ ରହିବ, ପରିବାର ଭିତରେ କୌଣସି ବିଶୃଙ୍ଖଳା ହେବନି। ଆଉ ଯେଉଁ ଛୋଟ ମୋଟ କଥାକୁ ନେଇ ବିଶୃଙ୍ଖଳା ହେବ, ଯେମିତି ମାନଙ୍କର ମୋର ହେଉଛି, ତ ବୋଉଙ୍କର ଠେଙ୍ଗା ବାଡ଼ି ଉଠିବ। ସେଇଟା ପୁଣି କାହା ଉପରେ ଉଠିବ ନା ତାଙ୍କ ଉପରେ ଉଠିବନି, ମୋ ଉପରେ ଉଠିବ। ମୋର ଭୁଲ ନଥିଲେ ବି ଆଗେ ଦୋଷ ଯାକ ସବୁ ମୋର ହେବ, ତୋର ଟୋକା ସବୁ ଯାକ ଭୁଲ। ତ ଆଉ ଏଇଭଳିଆ ଜିନିଷ ଆଜି ସକାଳୁ ବି ହେଇଛି, ଝାମେଲା ହେଇଛି, କାହିଁକିନା ଗୋଟେ ବାହାଘର ପ୍ରସ୍ତାବ ଆସିଥିଲା, ମୁଁ ହଁ ମାରିଦେଲି।
କିଏ ପ୍ରସ୍ତାବ ପଠେଇବ ତୁମ ବାହା ହେବାକୁ?
ତ ଏହା ହେଲା ଜିନିଷ। ସବୁ ମା ମାନଙ୍କୁ ଭଲ ପାଇବା ଦିଅନ୍ତୁ, କାହିଁକିନା ଦୁନିଆର ଯଦି ଏ ଦୁନିଆକୁ କିଏ ଆମକୁ ଆଣିଛି ଆଉ ଏ ଦୁନିଆ ଦେଖେଇଛି, ଆମକୁ ଚାଲିବା ଶିଖେଇଛି, ସିଏ ହେଲେ ମା ବାପା, ଚଳନ୍ତି ଠାକୁର ସିଏ। ତାଙ୍କୁ ଭଲ ପାଇବା ଦିଅନ୍ତୁ, ଅଟୋମେଟିକ୍ ତାଙ୍କର ଭଲ ପାଇବା ସବୁବେଳ ପାଇଁ ତାଙ୍କ ପିଲାମାନଙ୍କ ପ୍ରତି ରହିବ। ଆଉ ମା ମାନଙ୍କର କେବେ ବି ପିଲାମାନଙ୍କ ପ୍ରତି ଭଲ ପାଇବା କମିବନି। ତ କରୁଣାକର ରାଉତ ଭାଇ କମେଣ୍ଟ କରିଛନ୍ତି, ଭାଇ, ଆପଣଙ୍କର ଫାଷ୍ଟ ମିଟ୍ ଭାଉଜଙ୍କ ସହ କେଉଁଠି ହୋଇଥିଲା? ଫାଷ୍ଟ କିଏ କଥା ହୋଇଥିଲେ? ତ ସେ ଭିଡ଼ିଓଟା ଆପଣମାନେ ନେକ୍ସଟ ଭିଡ଼ିଓରେ ଦେଖିବେ, ଏଥିରେ କହିହେବନି। ମୁଁ କେବେ ତା ସାଙ୍ଗରେ କଥା ହେଇ ନାହିଁ।
ହଁ ବା।
ସିଏ ଆଗେ ମୋ ପଛରେ ପଡ଼ିଲା, ମୋ ସାଙ୍ଗରେ କଥା ହେଲା, ମୋତେ ଫସେଇ ଦେଲା।
କାମ ନଥିଲା।
ଲାଷ୍ଟକୁ ମୋତେ ବନ୍ଧେଇ ଦେଲା।
କାମ ନଥିଲା।
ଏବେ ସିଏ ଘରେ ସୁନା ପିଲା, କିନ୍ତୁ ମୁଁ ହେଇଯାଉଛି ଖରାପ। ତ ଯିବା, ଶୁଭଲକ୍ଷ୍ମୀ ନାୟକ, ଆପଣଙ୍କର ମା ବହୁତ ଭଲ। Thank you Subhalakshmi ଭଉଣୀ। ତ ଦେବସ୍ମିତା ସାହୁ ଆଣ୍ଡ ଫ୍ୟାମିଲି, ତ ବହୁତ ବଡ଼ କମେଣ୍ଟ କରିଛନ୍ତି। ସାଲେପୁର, ମୁଁ ବି ସାଲେପୁର ପିଲା ଦିଦି ଲେଖିଛନ୍ତି। ତ thank you Debasmita ଭଉଣୀ। ରିଙ୍କି ଓଡ଼ିଆ ବ୍ଲଗ, ଦିଦି, ଭିଡ଼ିଓ କେମିତି ଏଡ଼ିଟ୍ କରୁଛନ୍ତି ମୋତେ ଟିକେ କୁହନ୍ତୁ। ତ ଭିଡ଼ିଓଟି ଆମର ୱାଇଟ୍ ମାନେ ଇନସର୍ଟ ଆଉ କାଇନ୍ ମାଷ୍ଟର ଏଡ଼ିଟିଂ ହେଉଛି। ଡକ୍ଟର ବିଷ୍ଣୁପ୍ରିୟା ଭଉଣୀ ଲେଖିଛନ୍ତି, ଦିଦି, ମୁଁ ସବୁବେଳେ ଭିଡ଼ିଓ ଦେଖେ, ବଟ୍ କେବେ କମେଣ୍ଟ କରେନି, ଆଜି ଫାଷ୍ଟ କମେଣ୍ଟ କରିଛି। ତ you people are best and ମାଉସୀ very cool, thank you. Monalisa lifestyle, ତ ସେ ଗୋଟେ କମେଣ୍ଟ କରିଛନ୍ତି, ବହୁତ ବଡ଼ କମେଣ୍ଟ, ଭାଇ, ମୁଁ ରାଗିଛି ତୁମ ଉପରେ, ଆମ ଘରକୁ କ'ଣ ପାଇଁ ଆସୁନ? ତ ଜମାରୁ ବି ଯିବିନି ମୋନାଲିସା ତୁମ ଘରକୁ। ଯଦି ତୁମେ ଭିଡ଼ିଓ ଦେଖୁଥିବ, ତୁମେ ଆମ ଘରକୁ ନ ଆସିଲେ ନ ଆସିବ, କିନ୍ତୁ ମୁଁ କେବେ ତୁମ ଘରକୁ ଯିବିନି। ଏ ଯେଉଁ ଖରା ଗୁଳୁଗୁଳି ହେଉଛି, କେତେ ଯେଉଁ ଝାଳ ବୋହୁଛି, ତୁମର ଯେଉଁ ଘର ଏମିତି ସଟକଟିଆ ଘର, ତା ଭିତରେ ପଶିଗଲା ବେଳକୁ ମଣିଷ କାର୍ବାଇଡ଼ରେ ସିଝିଗଲା ଭଳିଆ ହେଇଯିବ ତା ଭିତରେ। ତ ମୋନାଲିସାର ଆଜି ହେଉଛି ଭୋଜି, ତ ଆମେ ଏବେ ବାହାରୁଛୁ, ଯିବୁ କଳାଗିନିଙ୍କ ପାଖକୁ ତ ଭୋଜି ଖାଇବା ପାଇଁ। ମୋନାଲିସା ଫୋନ୍ କଲାଣି। ତ ଯିବା ନେକ୍ସଟ କୋଶ୍ଚିନ୍। ଆଲଫା ପଣ୍ଡା, ଆପଣଙ୍କର ଭାଇ ଭଉଣୀ କେତେ କେତେ ଜଣ ଆଉ ସେମାନେ କେଉଁଠି ରୁହନ୍ତି? ତ ଆମର ହେଲୁ ତିନି ଭାଇ, ଭଉଣୀ ନାହାନ୍ତି। ତ ଜଣେ ବଡ଼ ଭାଇ ଯିଏ କେନ୍ଦ୍ରାପଡ଼ା ରୁହନ୍ତି, ସାନ ଭାଇ ପାରାଦୀପରେ, ଆଉ ମୁଁ ଅକାଳ ପୁଷ୍ପାଣ୍ଡ ଘରେ। ତପୁ ଜେନା, ଫାଷ୍ଟ ଲାଇକ୍ ଫାଷ୍ଟ କମେଣ୍ଟ ଭାଇ, ଫାଷ୍ଟ ଲାଇଫ୍ ଲାଇକ୍, ସରି, ସେ ଲାଇକ୍ କି ଲାଇଫ୍ ଲେଖି ଦେଇଛନ୍ତି। ଫାଷ୍ଟ ଲାଇକ୍ ଫାଷ୍ଟ କମେଣ୍ଟ ଭାଇ ଆଣ୍ଡ ଦିଦି, ମୋର କିଛି କୋଶ୍ଚିନ୍ ନାହିଁ, ପ୍ଲିଜ୍ ଭାଇ ମୋ ନେମ୍ ଭିଡ଼ିଓରେ କହିବେ। Love from family, love all family, Tapu Jena. Thank you ଭାଇ। ବୈଷ୍ଣବ ଚରଣ ବାରିକ କମେଣ୍ଟ କରିଛନ୍ତି, ଦିଦି, ତୁମ ପ୍ରେଗନେନ୍ସି ଷ୍ଟୋରି କୁହ ପ୍ଲିଜ୍। ତ ଏବେ ମନେ ପଡ଼ିବନି, ତ ସେଇଟା ଗୋଟେ ନେକ୍ସଟ ଭିଡ଼ିଓରେ ଆମେ କହିବୁ। ତ ଆପଣମାନେ ଭିଡ଼ିଓଟିକୁ ଦେଖିଦିଅନ୍ତୁ। ତ ବହୁତ ବଡ଼ ହେଇଗଲାଣି ଭିଡ଼ିଓ, ଆଉ ଆପଣମାନେ ବେଶୀ ବଡ଼ କଲେ ବି ଦେଖିବେନି, ଆମେ ଜାଣିଛୁ। ତ ଯିବା। ବିଶ୍ୱମିତା ମହାନ୍ତି, ଆପଣଙ୍କ ଭିଡ଼ିଓ ଦେଖିବାକୁ ବଢ଼ିଆ ଲାଗେ। ସସ୍ମିତା ଦିଦି ଆଉ ଭାଇ ବେଷ୍ଟ ଆଉ ବହୁତ ସୁନ୍ଦର ଯୋଡ଼ି। ଦିଦି, ମୋନାଲିସା କ'ଣ ହେବ ଆପଣଙ୍କର? ତ ମୋନାଲିସା ଜଣେ ଭଉଣୀ, ଆମର ଘର ପାଖରେ, ବହୁତ ଭଲ ପିଲାଟି ସିଏ। ଆଦ୍ୟାସା ଏଣ୍ଟରଟେନମେଣ୍ଟ, ମୋର କିଛି କୋଶ୍ଚିନ୍ ନାହିଁ, ଲଭ୍ you, ବାସ୍ ମୋ ନେମ୍ ନେବେ। Thank you. God Mamuni eating official, very good morning. Debasmita Sahu and family, ଦିଦି ଆଣ୍ଡ ଭାଇ ଆଉ ମୋର ଗେହ୍ଲା ଗେହ୍ଲି ଧନ ପୁପି, ମୁଁ ଆପଣଙ୍କ ଦେଖି ଦେଖା କରିବାକୁ ଚାହୁଁଛି। ପ୍ରିୟଙ୍କା ଲେଙ୍କା ଭଉଣୀ କମେଣ୍ଟ କରିଛନ୍ତି, ଆପଣଙ୍କର ଲଭ୍ ଷ୍ଟୋରି କୁହନ୍ତୁ ପୁରା ଫାଷ୍ଟରୁ ମ୍ୟାରେଜ୍ ସରିବା ପର୍ଯ୍ୟନ୍ତ। ତ ମ୍ୟାରେଜ୍ ସରି ତାପରେ ବି ପାଖାପାଖି 9 ଇୟର୍ସ କମ୍ପ୍ଲିଟ୍ ହେଇକି 10 ଇୟର୍ସ ଚାଲିବ। ତ ସେଇଟାକୁ ଆମର ସେ ଷ୍ଟୋରିଟାକୁ ମନେ ଯଦି ବୋଉ ପକାଇବେ, କାହିଁକିନା ମୋ ବୋଉଙ୍କର ସବୁ ଜିନିଷ ପ୍ରାୟ ମନେ ଥାଏ, ଆଉ ଯଦି ସେ ମନେ ପକାଇବେ ତ ନିଶ୍ଚୟ ଆମେ କହିବୁ। ସେଇଟା ଏ ଭିଡ଼ିଓରେ କହିହେବନି, ତ ମଝିରେ କେତେବେଳେ ଗୋଟେ ଭିଡ଼ିଓ ଆମେ କରିବୁ। ରାଜ ଅର୍ଚ୍ଚନା ଜଣେ କମେଣ୍ଟ କରିଛନ୍ତି, ମୁଁ ଆପଣଙ୍କ ଭିଡ଼ିଓ ଷ୍ଟାର୍ଟିଂରୁ ଦେଖୁଛି, ମୋ ଫ୍ୟାମିଲିର ସବୁ ମେମ୍ବର୍ସ ସବସ୍କ୍ରାଇବ୍ କରିଛନ୍ତି ମୋ ଚ୍ୟାନେଲ୍। ଆପଣମାନଙ୍କ ମୁଁ ଚାହୁଁଛି ଆପଣମାନେ ବହୁତ ଆଗକୁ ଯାଆନ୍ତୁ, ବହୁତ ଭଲ ଆପଣଙ୍କର family. Love love you all, thank you. ତ ଆପଣମାନଙ୍କର ଭଲ ପାଇବା ଅଛି ବୋଲି ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ଅଛି, ଆମେ ଅଛୁ।
ଆମର ଆପଣମାନଙ୍କ ସହ ଆମେ ଭିଡ଼ିଓ କରିପାରୁଛୁ। ଯଦି ୟୁଟ୍ୟୁବ୍ ଚ୍ୟାନେଲ୍ ନଥାନ୍ତା, ଆପଣମାନଙ୍କର ଭଲ ପାଇବା ନଥାନ୍ତା, ତାହେଲେ ଆମେ ଆପଣମାନଙ୍କ ପାଖରେ ପହଞ୍ଚି ପାରିନଥାନ୍ତୁ କେବେ ବି। ଅନୁସୟା ମହାନ୍ତି, ଭାଇ, ଆପଣଙ୍କର ମାମୁଁ ଘର କେଉଁଠି? ମୁଁ ମାଉସୀଙ୍କୁ ବହୁତ ଭଲ ପାଏ। ତ ମୋ ମାମୁଁ ଘର କଥା ମୁଁ ଜମା କହିବିନି, ମୁଁ ତ ମାମୁଁ ଘରକୁ କେବେ ଯାଇନି। ତ ବୋଉ କହିବେ, କୁହ।
ମାମୁଁ ଘରକୁ ତୁ ତ ମାସକୁ ହିଁ ଥରେ 2 ଥର ଯାଉଛୁ ଆଉ।
କୋଉଠି ତୁମ ବାପ ଘରଟା କୁହ ଟିକେ।
ମୋ ବାପ ଘର କଟିକଟା।
ହଁ, ତୁମ ବାପାଙ୍କ ନାଁଟା କ'ଣ ଟିକେ କହିଦିଅ ଆସିଛି।
ବାପାଙ୍କ ନାଁ ନଟବର ସାମନ୍ତରା।
ହଁ। ଆଉ ମାଆଙ୍କ ନାଁଟା କ'ଣ ଟିକେ କହିଦିଅ ଆସିଛି।
ହାରାମଣି ସାମନ୍ତରା।
ତୁମ ଭାଇଙ୍କ ନାଁ କ'ଣ ଟିକେ କହିଦିଅ, ଆସିଛି କମେଣ୍ଟ।
ଭାଇଙ୍କ ନାଁ କହିପାରିବିନି, ମୋ ବଡ଼ ଶ୍ୱଶୁର ନା ମୁଁ।
ଆଉ ତୁମ ସାନ ଭାଇଙ୍କ ନାଁ କ'ଣ ଟିକେ କହିଦିଅ, ଆସିଛି କମେଣ୍ଟ।
ମନ ତ।
ନାଇଁ, ତାଙ୍କ ଦି ଭାଇଙ୍କ ନାଁ ମୁଁ ଧରେନି।
ତ ମାମୁଁ ଘର ଆମର ଅସୁରେଶ୍ୱର କଟିକଟା ରାମରଙ୍ଗ। ତ ଯେପର୍ଯ୍ୟନ୍ତ ବାପା ମା ଥିବେ ଝିଅକୁ ଖୋଜୁଥିବେ। ଯେଉଁଦିନ ବାପା ମା ଚାଲିଯିବେ, ଧୀରେ ଧୀରେ ମାମୁଁ ଘର ସାଙ୍ଗରେ ବାପ ଘର ସାଙ୍ଗରେ ଧୀରେ ଧୀରେ ସମ୍ପର୍କ କଟିଯାଏ ସମସ୍ତଙ୍କର। ତ ଆମର କିନ୍ତୁ ସମ୍ପର୍କ କଟିନି, ଆମର ସମ୍ପର୍କ ପୁରା ନିବିଡ଼ ଅଛି, କିନ୍ତୁ ଆମେ ଯାଉନୁ ଆଉ। ଏଇଟା ହେଲା ଜିନିଷ। ତ ସମୟ ଆସିଲେ ଆମେ ଯିବୁ, ଆପଣମାନେ ଭିଡ଼ିଓ କରିବି, ମାମୁଁ ମାଇଁ ସମସ୍ତଙ୍କର ଜବରଦସ୍ତ ଭିଡ଼ିଓ କରିବି, କରିକି ମୁଁ ପବ୍ଲିକ୍ କରି ଆପଣମାନେ ଦେଖିବେ। ସେ ଭାରି ଚିଡ଼ନ୍ତି ଭିଡ଼ିଓ କରିବାକୁ, କ୍ୟାମେରା ପକେଇଲେ ର ର ର କ'ଣ ସୁଟିଂ କରି ପକେଇଲାଣି, କିନ୍ତୁ ମୁଁ ଛାଡ଼ିବିନି। ବରଂ ମାନେ ବନ୍ଧୁ କଟିଯାଉ, କିନ୍ତୁ ଯେଉଁଦିନ ସେ ଆସିବେ ମୁଁ ଭିଡ଼ିଓ କରିବି। ଆଉ ଯେଉଁଦିନ ଆମକୁ ସେ ଡକେଇବେ, ମାନକୁ କହୁଛନ୍ତି କିନ୍ତୁ ମାନ ତ ଯାଉନାହାନ୍ତି ଏବେ କାମ ବ୍ୟସ୍ତ ଭିତରେ, ଯେଉଁଦିନ ଯିବେ ଭିଡ଼ିଓ ହେବ ଆଉ ଭିଡ଼ିଓ ଆପଣମାନେ ଦେଖିବେ। ତ ବହୁତ ଭଲ ଆମ ମାମୁଁ ଘର। ତ ରିଆଲିଟି ଦୁନିଆ କମେଣ୍ଟ କରିଛନ୍ତି, ସସ୍ମିତା ତାଙ୍କ ନିଜ ନାଁରେ କ'ଣ ପାଇଁ ଚ୍ୟାନେଲ୍ ଖୋଲିଛନ୍ତି? ତ କ'ଣ ପାଇଁ ସସ୍ମିତା ମିଶ୍ର ନାଁରେ ୟୁଟ୍ୟୁବ୍ ଚ୍ୟାନେଲ୍ କରାହେଇଛି, ତ ଆପଣମାନଙ୍କୁ ମୁଁ କହିବା ପାଇଁ ଚାହୁଁଛି। ତାଙ୍କର ଟିକଟକ୍ ସେ ଏକଲା କରୁଥିଲେ, ଯେଉଁ ଟାଇମ୍ରେ ମୁଁ ତାଙ୍କୁ ଟିକଟକ୍ରେ ସମୟ ଦେଉନଥିଲି। ତାଙ୍କ ଟିକଟକ୍ ଆଇଡ଼ି ଥିଲା ଏସ୍ ମିଶ୍ର 7064। ତାଙ୍କୁ କିଛି ଲୋକ ଓଡ଼ିଶାରେ ଭଲ ପାଇବା ଦେଇଛନ୍ତି ଆଉ ଚିହ୍ନିଛନ୍ତି। ତ ସେଥିଲାଗି ଯେତେବେଳେ ସେ ୟୁଟ୍ୟୁବ୍ କଲେ, ୟୁଟ୍ୟୁବ୍ର କୌଣସି ଜିନିଷ ଆମେ ଜାଣିନଥିଲୁ, ୟୁଟ୍ୟୁବ୍ ଚ୍ୟାନେଲ୍ କେମିତି କରାହୁଏ ଆଉ ୟୁଟ୍ୟୁବ୍ ଭିଡ଼ିଓ କେମିତି ହୁଏ, ତ ଆମେ ଜାଣିନଥିଲୁ। ତ ଯେତେବେଳେ ଆମେ ୟୁଟ୍ୟୁବ୍ ଚ୍ୟାନେଲ୍ କଲୁ, ତ ଆମେ ଏମିତି ବହୁତ ସାଙ୍ଗସାଥି ଭିତରେ ବି ପଚାରୁଛୁ, ଆମେ ଗୋଟେ ୟୁଟ୍ୟୁବ୍ ଚ୍ୟାନେଲ୍ କରୁ, ପ୍ରାୟ ଲୋକ କେହି ଠିକ୍ କଥା କହିନାହାନ୍ତି। ଆଉ ତ ନିଜେ ନିଜେ ଚେଷ୍ଟା କରିକିରି କରିଛୁ, ଯେଉଁଥିପାଇଁ ମୁଁ ଯେତେବେଳେ ନଥିଲି ସୋସିଆଲ ମିଡ଼ିଆରେ, ମୋତେ ଲୋକ କେହି ଜାଣିନଥିଲେ। ସସ୍ମିତା ଏମିତିକି ଟିକଟକ୍ରେ ଆସିଛି କମେଣ୍ଟ ଯେ ସସ୍ମିତା ମିଶ୍ର ତୁମ ସ୍ୱାମୀ କାହାନ୍ତି, ବହୁତ କମେଣ୍ଟ ଆସିଛି। କାହିଁକିନା ମୁଁ ଟିକଟକ୍ରେ ବିଲକୁଲ ବେଶୀ ବାହାରେନି। ଟିକଟକ୍ ବନ୍ଦ ହେବାକୁ କିଛି ଦିନ ଥିଲା, ମୁଁ ମଝିରେ ମଝିରେ ଟିକେ ଭିଡ଼ିଓ କରୁଥିଲି। ତ ଆଗରୁ କେବେ ବି ବାହାରିନଥିଲି। ବହୁତ କମେଣ୍ଟ ଯେ ସସ୍ମିତା ଦିଦି ତୁମ ସ୍ୱାମୀ କାହାନ୍ତି, ତୁମ ସ୍ୱାମୀକି ଟିକେ ଭିଡ଼ିଓରେ ଆଣ, ଏମିତି ହେଇଛି। କିନ୍ତୁ ମୁଁ ଯେତେବେଳେ କ୍ୟାମେରାକୁ ଦେଖିଲେ ମୋତେ ଭାରି ଚିଡ଼ି ଲାଗେ, ସତ କଥା ଏଇଟା। କାହିଁକିନା ମୁଁ ସେତେବେଳେ ମୋ କାମ ବ୍ୟସ୍ତ ଭିତରେ ରହୁଥିଲି। ମୋର ଅଲଗା କେମିତି ରୋଜଗାର କରିବି, କେମିତି ଚଳିବି, କେମିତି ଛତୁ ଫାର୍ମ ଚାଲିବ, କେମିତି ଗାଡ଼ି ନେଇକି କୁଆଡ଼େ ଭଡ଼ା ଯିବି କି କେଉଁଠି ଭଡ଼ା ଯୋଗାଡ଼ କରିବି, କେଉଁଠି ବାକି ପଇସା କଲେକ୍ସନ୍ କରିବି, ସବୁ ଏଇଭଳି ସବୁ କାମ ଥିଲା। ତ ସେଥିପାଇଁ ସସ୍ମିତା ମିଶ୍ର ନାଁରେ ଦିଆହେଇଛି, କାହିଁକିନା ତାକୁ ଲୋକମାନେ ଚିହ୍ନିଛନ୍ତି, ମୋତେ ଲୋକମାନେ ଆକ୍ଚୁଆଲି ଚିହ୍ନି ନାହାନ୍ତି ବେଶୀ। ତ ସେଥିପାଇଁ ସସ୍ମିତା ମିଶ୍ର ୟୁଟ୍ୟୁବ୍ ଚ୍ୟାନେଲ୍ ତା ନାଁଟା ସସ୍ମିତା ମିଶ୍ର ଦିଆହେଇଛି। ସସ୍ମିତା ଦିଦିଙ୍କର ଗୋଟିଏ ଝିଅ, ଆଉ କ'ଣ ପାଇଁ ଇଏ ହଉନି?
ମୋର ଗୋଟେ ପୁଅ, ମୁଁ
ପାଗଳ କରିସାରିଲାଣି ଏ ଛୁଆ।
ନାହିଁ, ମୁଁ ଏରା କ'ଣ ଦେଇକି ବସିଛି।
ତ ମହାଦେବ କି ଦିୱାନୀ, ପୁପି କୋଉ କ୍ଲାସ୍ରେ ପଢ଼ୁଛନ୍ତି? ପୁପିର ଦ୍ୱିତୀୟ କ୍ଲାସ୍। ତ ମୋନାଲିସା ବହୁତ ଫୋନ୍ କଲାଣି, ତ ଭିଡ଼ିଓ ଟିକେ ବହୁତ ଲମ୍ବା ହେଇଗଲାଣି, ଏଇଠି ସାରିଦେବା ଭିଡ଼ିଓ। ତ ନେକ୍ସଟ ଭିଡ଼ିଓ ଆଉ ଗୋଟେ ଆଣିବା ଆଉ କେଉଁ ଦିନ। ଭାଇ କି ବିଜନେସ୍ କରନ୍ତି? ତ ମୋର ପ୍ରକୃତରେ ଏବେ ସେମିତି କୌଣସି ବିଜନେସ୍ ନାହିଁ। ତ ଆଗରୁ ବହୁତ ଥିଲା, ଛତୁ ଥିଲା, ବହୁତ ବଡ଼ ଫାର୍ମ ବି ଥିଲା। ତ ଏବେ କେବଳ ଏଇ ଛତୁର ଯାହା ବାହାଘରିଆ ଛତୁ ଯାହା ଅର୍ଡ଼ର ଫର୍ଡ଼ର ଆସୁଛି ଦେଉଛି। ତ ସ୍ମାଇଲ୍ କୁଇନ୍ ଶ୍ରୀ ସେ ଗୋଟେ କମେଣ୍ଟ କରିଛନ୍ତି, ପୁରା ବିରାଟ ବଡ଼ ବିସ୍ଫୋରଣ କମେଣ୍ଟ। ତ ସସ୍ମିତା ଦିଦି, ତୁମର ଏଜ୍ କେତେ କୁହ ପ୍ଲିଜ୍। ତ ସସ୍ମିତା ଦିଦିଙ୍କି ମାତ୍ର 65 ବର୍ଷ। କାହିଁକି ନା ସମସ୍ତେ ଅବିଶ୍ୱାସୀ ଭାବୁଛନ୍ତି ଯେ ଆମର ବୟସ କେତେ। ଆକ୍ଚୁଆଲି କିଏ ମୋତେ ଭାବୁଛନ୍ତି 40ରୁ 50 ହେଲାଣି, ସସ୍ମିତା ମିଶ୍ରଙ୍କୁ ମାନେ 30-35 ବର୍ଷ ହେଲାଣି, ସେମିତି ବି ନାହିଁ। କାହିଁକି ନା ବହୁତ କମ୍ ବର୍ଷରେ ମୋ ବୋଉ ମୋତେ ବିବାହ କରିଦେଲା। ତ ସେଥିପାଇଁ ଝିଅ ଟିକେ ଆସିକି 9 ବର୍ଷ ଚାଲିଲାଣି। ସସ୍ମିତା ମିଶ୍ରଙ୍କୁ ଏଇଠି 27 ବର୍ଷ ଚାଲିବ ଜୁନ୍ 4ରେ। 26 ବର୍ଷ ପୁରୀ ତାଙ୍କୁ 27 ବର୍ଷ ଚାଲିବ, ଜୁନ୍ 4 ତାରିଖ ତାଙ୍କର ଜନ୍ମଦିନ ପଡ଼ୁଛି। ତ ଲାଇଫ୍ ଷ୍ଟାଇଲ୍ ରୂପାଲି ଭଉଣୀ ଜଣେ କମେଣ୍ଟ କରିଛନ୍ତି, ଭାଇ ଆପଣଙ୍କର ବାପା କେମିତି ଡେଥ୍ ହେଲେ କୁହନ୍ତୁ ପ୍ଲିଜ୍। ମୁଁ ଜାଣିଛି ଆପଣଙ୍କୁ କଷ୍ଟ ହେବ ଆନ୍ସର୍ ଦେଲା ବେଳେ, ସରି ବ୍ରୋ, କୋଶ୍ଚିନ୍ ଯଦି ଆପଣଙ୍କୁ କଷ୍ଟ ଦେଇଥାଏ। ତ କାହିଁକି କଷ୍ଟ ଦେବ? ଭଗବାନ ଯାହାକୁ ଯେତିକି ଦିନ ପାଇଁ ଦୁନିଆକୁ ପଠେଇଛି, ସେତିକି ଦିନ ତାର ସମୟ ସରିଗଲେ ସେ ପୁଣି ତାଙ୍କ ସ୍ଥାନକୁ ସେ ଫେରିଯିବେ। ତ ବାପାଙ୍କ କେମିତି କ'ଣ ଡେଥ୍ ହେଇଥିଲା, ତ ବାପାଙ୍କର ଫଟୋ ବି କମେଣ୍ଟ ଆସିଛି ଆପଣମାନଙ୍କର, ବାପାଙ୍କର ଫଟୋ ଦିଅନ୍ତୁ, ମାଆଙ୍କର ଫଟୋ ଦିଅନ୍ତୁ। ତ ଆପଣମାନଙ୍କୁ ଆମେ ନେକ୍ସଟ ଭିଡ଼ିଓରେ ନିଶ୍ଚିନ୍ତ ଦେବୁ। ମୋନାଲିସା କ'ଣ ପଢ଼ୁଛନ୍ତି? ତ ମୋନାଲିସା ଆର୍ଟ୍ସ ପଢ଼ୁଛି, କେଉଁ କଲେଜ କହିହେବନି। ମୋନାଲିସାର ବୟସ କେତେ? ତ ମୋନାଲିସାର ଏଇଠି 16 ବର୍ଷ ପୁରୀ ତାକୁ 17 ବର୍ଷ ପୁରୀ ଚାଲିଲା ନା 18 ଚାଲିଲା? ସରି, 17 ବର୍ଷ ପୁରୀ ତାକୁ 18 ବର୍ଷ ଚାଲିଲା। ତ ଯିବା ନେକ୍ସଟ କୋଶ୍ଚିନ୍। ସୁଦର୍ଶନ ନାୟକ, ତୁମ ଗାଁରୁ ପୁରୀ କେତେ କିଲୋମିଟର ହେବ? ତ ଆମ ଘର ପାଖରୁ ପୁରୀ ମାତ୍ର 110 କିଲୋମିଟର ବାଟ। ଅମୂଲ୍ୟ କୁମାର ପ୍ରଧାନ, ଭାଇ ମୁଁ ଆପଣଙ୍କ ଘରକୁ ଯିବାକୁ ଚାହୁଁଛି, ଆଡ୍ରେସ୍ କୁହନ୍ତୁ। ତ ଆମ ଘର ହେଲା ସାଲେପୁର, ତ ଆପଣ ଚାହିଁଲେ ଆସିପାରିବେ। ରାଜା ଆଚାର୍ଯ୍ୟ, ଭାଇ ଆପଣଙ୍କର ସାଲେପୁର କେଉଁ ଗାଁରେ ପ୍ଲିଜ୍ କହିବେ। ମୋର ନାନୀଙ୍କ ଘର ନିଶ୍ଚନ୍ତ କହିଲି, ମୁଁ ଯିବି ଯିବାକୁ ଚାହୁଁଛି ଆପଣଙ୍କ ଘରକୁ। ଠିକ୍ ଅଛି ଭାଇ, ନିଶ୍ଚୟ କହିଲି, ସାଲେପୁର ମଝିରେ ଆମର କୁଳିଆ ଷ୍ଟପେଜ ଅଛି, କୁଳିଆ ଷ୍ଟପେଜ ପାଖରେ ଆମ ଘର। ସୁଶ୍ରୀ ବାରିକ, ଭାଇ ତୁମ ପରି ଭାଇ ସବୁ ଭଉଣୀକୁ ମିଳୁ, ଭାଇ ତୁମେ ମୋ ଭାଇ ହେବ। Thank you ଭଉଣୀ। ମୋର ତ ଭଉଣୀ ନାହିଁ, ତୁମେ ଆଜିଠାରୁ ମୋର ଭଉଣୀ ହେଇଗଲ। ଟୁଲିଆ ନନାଙ୍କର ମ୍ୟାରେଜ୍ କେବେ ହେବ? ଗୀତାଞ୍ଜଳି ତ୍ରିପାଠୀ, ଗୋଟେ ଭଲ ତ୍ରିପାଠୀ ମାନେ ବ୍ରାହ୍ମଣ ଘର ଝିଅ ତ। ଗୀତାଞ୍ଜଳି ତ୍ରିପାଠୀ, ହଁ, ତ୍ରିପାଠୀ ତ ଆମର ବ୍ରାହ୍ମଣର। ଠିକ୍ ଅଛି, ତୁମେ ଗୋଟେ ଭଲ ଝିଅ ଦେଖ, ଝିଅ ଦେଖିକିରି ମୋତେ କମେଣ୍ଟ କର, ତ ମୁଁ ଯାଇ ତୁମ ଘରେ ପହଞ୍ଚିବି, ଝିଅ ଦେଖିଦେଇକି ଆସିବି। ତ ଘର କାମଟା କରିସାରିଲା ପରେ ଆମ ସାନ ଭାଇକି ବାହାର କରିଦେବା ସେ ଝିଅ ସାଙ୍ଗରେ। ଠିକ୍ ଅଛି ଗୀତାଞ୍ଜଳି ଭଉଣୀ, କମେଣ୍ଟ କରିଥିବାରୁ। ଗୀତାଞ୍ଜଳି ତ୍ରିପାଠୀ, ଘର କେଉଁଠି, ଗାଁରେ ନା ବିବିଏସ୍ଆର୍ରେ ବନେଇବ? ତ ଭାଇ କାଇଁ ଭୁବନେଶ୍ୱର, କାଇଁ ଆମ କୁଳିଆ, ମାନେ ଆମ ଗାଁ, ମୋ ମା, ମୋ ନାଁ, ମୁଁ ସବୁବେଳେ ପାଇଁ ତିନିଟା ଜିନିଷକୁ ଭଲ ପାଏ। ମୋ ଗାଁକୁ ଭଲ ପାଏ, ମୋ ମାଆକୁ ବହୁତ ଭଲ ପାଏ, ଆଉ ମୋ ନାଁକୁ ବି ବହୁତ ଭଲ ପାଏ। ତ ଏଇଟା ହିଁ ପୁରା ସତ କଥା। ତ ଆପଣମାନଙ୍କୁ ବି ବହୁତ ସାରା ଭଲ ପାଏ। ତ ଦୀପକ ଦାସ କମେଣ୍ଟ କରିଛନ୍ତି, ଭାଇ ଆପଣ ଏବେ କି ଜବ୍ କରିଛନ୍ତି? ତ ମୁଁ ଏବେ ହାଉସ୍ ଜବ୍ କରିଛି, ମାନେ ମୋ ଘର। ତମ ନମ୍ବର ଦିଅ ଭାଇ ପ୍ଲିଜ୍, ମୋର ତ ମୋବାଇଲ ନାହିଁ। ତ ଆଜି ପାଇଁ ଭିଡ଼ିଓଟିକୁ ଏଇଠି ରଖିବା। ତ ଭିଡ଼ିଓଟି ବହୁତ ଲମ୍ବା ହେଇଗଲାଣି। ତ ଯଦି ଆପଣମାନଙ୍କର କୌଣସି କମେଣ୍ଟର ଆନ୍ସର୍ ମୁଁ ଦେଇପାରି ନାହିଁ, ତ ଆପଣମାନେ କ୍ଷମା କରିଦେବେ। ତ ଆମେ ଚେଷ୍ଟା କରିବୁ ଆଉ ଗୋଟିଏ ସୁନ୍ଦର ଭିଡ଼ିଓ ଆଣିବୁ, ଯେଉଁଥିରେ କି ଆପଣମାନଙ୍କର କମେଣ୍ଟର ଆନ୍ସର୍ ସମ୍ପୂର୍ଣ୍ଣ ଚେଷ୍ଟା କରିବୁ ଦେବା ପାଇଁ, କାହିଁକିନା ବହୁତ ସାରା କମେଣ୍ଟ ଅଛି, ସମ୍ପୂର୍ଣ୍ଣ କମେଣ୍ଟ ପଢ଼ିକିରି ଆନ୍ସର୍ ଦେଇହେବନି, ତ ବହୁତ ବଡ଼ ହେଇଯିବ ଭିଡ଼ିଓ। ତ ଆଜି ପାଇଁ ଭିଡ଼ିଓଟିକୁ ଏଇଠି ରଖିବା। ପୁଣି ଆଉ ଗୋଟିଏ ସୁନ୍ଦର ଭିଡ଼ିଓରେ ଆପଣମାନଙ୍କ ସହ ଦେଖା ହେବ ଆସନ୍ତାକାଲି ସନ୍ଧ୍ୟା 6ଟାରେ। ରହୁଛୁ, ନମସ୍କାର, ଜୟ ଜଗନ୍ନାଥ।